ନିଶ୍ଚୟ ଏ ଦ୍ୱିତୀୟ ବିଜୟ ମୋ ପାଇଁ ବହୁତ ଖୁସିର କଥା। ଆଉ ମୁଁ ଅଞ୍ଚଳବାସୀଙ୍କୁ ମୁଁ ମୋର ସାଲୁଟ୍ ଜଣାଉଛି। ତାଙ୍କର ଅକୁଣ୍ଠ ଆଶୀର୍ବାଦ ଦ୍ୱାରା ଆଜି ଏ ବିଜୟ ଲାଭ ହେଇପାରିଛି। ସେମାନେ ପୂର୍ବେ ବି ମୋତେ ଆଶୀର୍ବାଦ କରିଥିଲେ, ଏବେ ବି ମୋ ଉପରେ ଭରସା ବିଶ୍ୱାସ ରଖିକିନା ପୁନର୍ବାର ଆଶୀର୍ବାଦ କରିଛନ୍ତି। ଇଏ ଅଭୂତପୂର୍ବ ବିଜୟ କହିଲେ ଚଳେ ଆମ ନବରଙ୍ଗପୁର ଜିଲ୍ଲା ପାଇଁ, ଖାଲି ମୋ ପାଇଁ ନୁହଁ। ମୁଁ ଥରେ ଥରେ ଜିତିଥିଲି, କିନ୍ତୁ ଆଜି ଆମ ନବରଙ୍ଗପୁର ଜିଲ୍ଲାରେ 4 ସିଟ୍ ମଧ୍ୟରୁ ଆମେ ପ୍ରାୟ 3 ସିଟ୍ ଆମେ ଜିତୁଛୁ, ସାଂସଦ ବି ଜିତି ଯାଉଛନ୍ତି। ଇଏ କମ୍ କଥା ନୁହଁ। ଇଏ ନିଶ୍ଚୟ ଦୀର୍ଘ 25 ବର୍ଷ ଶାସନରେ, ବିଜେଡ଼ି ସରକାରର ଶାସନରେ ନବରଙ୍ଗପୁର ଜିଲ୍ଲାକୁ ଯେଉଁ ଅବହେଳା କରାହେଇଛି, ଆଜି ତା'ର ଉଚିତ ଜବାବ ଆଜି ନବରଙ୍ଗପୁରବାସୀ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ବି ଯେଉଁ ଯେଉଁ ସମସ୍ୟା ଏ ଅଞ୍ଚଳରେ ରହିଛି, ଯେମିତି ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ କ୍ଷେତ୍ରରେ ହେଉ, ଜଳସେଚନ କ୍ଷେତ୍ରରେ ହେଉ, ଇଏ ସବୁ ଆଜି ଲୋକ ଗୋଟେ ପରିବର୍ତ୍ତନ ଚାହିଁଛନ୍ତି। ଏବଂ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ଦୀର୍ଘ ବର୍ଷ ଧରିକିନା 5T ନାଁରେ ହେଉ ଏ ଅଞ୍ଚଳକୁ ଲୁଣ୍ଠନ କରିଛନ୍ତି, ଏ ଅଞ୍ଚଳର ଲୋକଙ୍କୁ ଶୋଷଣ କରିଛନ୍ତି, ତାଙ୍କର ଏ ଅଞ୍ଚଳବାସୀଙ୍କ ଉପରେ ଯେଉଁ ଗୁଣ୍ଡାରାଜ ଚଲେଇଥିଲେ, ଇଏ ସବୁ ଆଜି ସମାପ୍ତ ହେଇଛି। ନିଶ୍ଚୟ ନବରଙ୍ଗପୁରରେ ଆଜି ଭାରତୀୟ ଜନତା ପାର୍ଟିର ବିଜୟ ଲାଭ ହେଇଛି, ଏ ଅଭୂତପୂର୍ଣ୍ଣ ବିଜୟ ହେଇଛି। ସେଥିପାଇଁ ସମ୍ପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୁଁ ପୁଣି ଥରେ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଦେଖନ୍ତୁ, ଏ ପାର୍ଟିର ବ୍ୟାପାର, ପାର୍ଟି ଚିନ୍ତା କରିବ କାହା କାହାକୁ ନେଇ ମନ୍ତ୍ରିମଣ୍ଡଳ ଦେବେ ଏବଂ କେଉଁମାନେ ଏ ଦାୟିତ୍ୱକୁ ଠିକ୍ ଭାବରେ ନିଭାଇବେ। ଇଏ ଆଶା ସ୍ୱାଭାବିକ ସମସ୍ତଙ୍କର ରହିବ, ଏ ଅଞ୍ଚଳବାସୀଙ୍କର ବି ଏମିତି ରହିଛି। ଯଦି ଆମେ ପାର୍ଟି ଯାହା କରିବ, ଆମେ ତାକୁ ସ୍ୱୀକାର କରିବୁ।
ଅଞ୍ଚଳର ବିକାଶ ପାଇଁ କ'ଣ ବ୍ୟବସ୍ଥା କରିବେ ଏଇ 5 ବର୍ଷ?
ନିଶ୍ଚୟ ଏଠି ଶିଳ୍ପବିହୀନ ଜିଲ୍ଲା ହେଇକି ରହିଛି। ଏ ଜିଲ୍ଲାରେ କୌଣସି ପ୍ରକାର କଳକାରଖାନା ନାହିଁ। ଏଠିକାର ଲୋକ ସମସ୍ତେ ଦାଦନ ଶ୍ରମିକ ଭାବରେ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଉଛନ୍ତି। ଏ ଅଞ୍ଚଳ ମକା ଚାଷ ଅଞ୍ଚଳ, ସାରା ଏସିଆ ମହାଦେଶରେ ଆର ନାଁ ରହିଛି ନବରଙ୍ଗପୁର ଜିଲ୍ଲାର, କିନ୍ତୁ ଗୋଟିଏ ମକା କାରଖାନା ହେଇପାରିଲା ନାହିଁ। ଆମେ ମନ୍ତ୍ରୀଙ୍କୁ କହିକିନା ଏଠି ଇଥାନଲ୍ ପ୍ଲାଣ୍ଟ, ମକାରୁ ଇଥାନଲ୍ ହେଇଥାନ୍ତା, ଆମେ କରିଥିଲୁ, କିନ୍ତୁ ଦୁର୍ଭାଗ୍ୟ ସେ ଏ ସରକାର ସହ୍ୟ କରିପାରିଲେ ନାହିଁ, ଜାଗା ଦେଇପାରିଲେ ନାହିଁ, ଯାହାଫଳରେ ହେଇପାରିନଥିଲା। ଆମେ ନିଶ୍ଚୟ ଆମ ସମୟରେ ଆମେ ଏଠି ଇଥାନଲ୍ ପ୍ଲାଣ୍ଟ କରେଇକି ରହିବୁ। ଏବଂ ନବରଙ୍ଗପୁର ଜିଲ୍ଲାରେ ମେଡ଼ିକାଲ କଲେଜ କେମିତି ହେବ, ଏଠି ଯେଉଁ ଶିକ୍ଷାର ଅପବ୍ୟବସ୍ଥା ଅଛି, ଗୋଟିଏ ବି ଦୀର୍ଘ 25 ବର୍ଷ ଶାସନରେ ଗୋଟିଏ ସରକାରୀ ଡିଗ୍ରୀ କଲେଜ କରିପାରିଲେ ନାହିଁ। ଇଏ ସ୍କୁଲମାନଙ୍କରେ ଶିକ୍ଷକ ନାହାନ୍ତି, ଜଳସେଚନର ସୁବିଧା ନାହିଁ, ବିଦ୍ୟୁତର ସମସ୍ୟା ରହିଛି, ଇଏ ଧାନ ବିକ୍ରି ଯେଉଁ ସମସ୍ୟା ରହିଛି, ଇଏ ସବୁ ସମସ୍ୟା।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।